ଆପଣ କୌଣସି ପ୍ରକାର ଏକ୍ସରସାଇଜ କିମ୍ବା ଜିମିଂ ପରେ ଅଧିକ ମାତ୍ରାରେ ପାଣି ପିଉଛନ୍ତି କି? ଏକ୍ସରସାଇଜ କରିବା ପରେ ତୁରନ୍ତ ପାଣି ପିଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଆସନ୍ତୁ ଜାଣିବା ବ୍ୟାୟାମ କରିବା ପରେ କ'ଣ ପାଇଁ ତୁରନ୍ତ ପାଣି ପିଇବା ଉଚିତ ନୁହଁ। ଯେତେବେଳେ ଆପଣ ବ୍ୟାୟାମ କରୁଛନ୍ତି, ଆପଣଙ୍କ ଶରୀରରୁ ବହୁତ ପରିମାଣରେ ଝାଳ ବାହାରିପାରେ, ଯାହାଦ୍ୱାରା କି ନିଶ୍ୱାସ ପ୍ରଶ୍ୱାସ ବୃଦ୍ଧି ପାଇବା ଏବଂ ପାଟି ଏବଂ ଗଳାକୁ ଶୁଷ୍କ ଏବଂ ଶୋଷିଲା ଅନୁଭବ ହୋଇଥାଏ। ବିଶେଷ କରି କଠିନ ବ୍ୟାୟାମ କରିବା ପରେ ଏହା ଅଧିକ ମାତ୍ରାରେ ଅନୁଭବ ହୋଇଥାଏ ଏବଂ ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା ହୋଇଥାଏ। କିନ୍ତୁ ଯଦି ଆପଣ ବ୍ୟାୟାମ ପରେ ତୁରନ୍ତ ପାଣି ପିଅନ୍ତି, ଏହା ଶରୀର ଉପରେ ପ୍ରଭାବ ପକାଇପାରେ। କଠିନ ବ୍ୟାୟାମ ସମୟରେ ଆମର ମାଂସପେଶୀକୁ ଅମ୍ଳଜାନ, ପୋଷକ ତତ୍ତ୍ୱ, କାର୍ବନ ଡାଇଅକ୍ସାଇଡ୍ ଏବଂ ଅନ୍ୟାନ୍ୟ ମେଟାବୋଲିଟ୍ସ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା କି ପାକସ୍ଥଳୀରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ସ କ୍ଷରଣ ହୋଇଥାଏ। କିନ୍ତୁ ଆପଣ ଯଦି ବ୍ୟାୟାମ କରିବା ପରେ ତୁରନ୍ତ ପାଣି ପିଉଛନ୍ତି, ତେବେ ସେହି ହରମୋନର ସିକ୍ରେସନ୍ ହେବା ତ୍ୱରାନ୍ୱିତ ହୋଇଥାଏ। ବ୍ୟାୟାମର ଅଧଘଣ୍ଟା ପରେ ଆପଣ ଧୀରେ ଧୀରେ ସୁସ୍ଥ ଅନୁଭବ କରିପାରିବେ। ସେଥିପର୍ଯ୍ୟନ୍ତ ଆପଣ ଥଣ୍ଡା ପାଣିରେ ସାୱାର ନେଇପାରିବେ, କିନ୍ତୁ ପାଣି ପିଇବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ବ୍ୟାୟାମ ପରେ ତୁରନ୍ତ ପାଣି ପିଅନ୍ତି, ପାକସ୍ଥଳୀରେ ବିପୁଳ ପରିମାଣର ତରଳ ପଦାର୍ଥ ଜମାଟ ବାନ୍ଧିଥାଏ, ଯାହାକି ଶ୍ୱାସକ୍ରିୟାରେ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଆପଣଙ୍କର ହୃତ୍ପିଣ୍ଡ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣ ବହୁତ ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣଙ୍କ ଶରୀର ଉପରେ ଅଧିକ ମାତ୍ରାରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି ଗ୍ୟାଷ୍ଟ୍ରିକ୍ ସମସ୍ୟା, ଅନ୍ତନଳୀରେ ସମସ୍ୟା, ପେଟ ଯନ୍ତ୍ରଣା, ଏପରିକି ଡାଇରିଆ ମଧ୍ୟ ହୋଇଥାଏ। ଏଥିସହ ବ୍ୟାୟାମ କରିବା ପରେ ବହୁ ପରିମାଣର ପାଣି ପିଇବା ଦ୍ୱାରା ଡାଇଜେଷ୍ଟିଭ୍ ଏନ୍ଜାଇମ୍ସ ଗୁଡ଼ିକ ଧୋଇ ହୋଇଯାଇଥାନ୍ତି, ଯାହାଦ୍ୱାରା କି ହଜମରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ହଠାତ୍ ପ୍ରଚୁର ପରିମାଣରେ ରକ୍ତ ସଞ୍ଚାଳନ ହେବା ସହିତ ହୃଦୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି ହାର୍ଟ ଆଟାକ୍ର ମଧ୍ୟ ସମ୍ଭାବନା ବୃଦ୍ଧି ପାଇଥାଏ। କଠିନ ବ୍ୟାୟାମ ପରେ ହୃତ୍ପିଣ୍ଡ ଭଲ ବିଶ୍ରାମ ନେବା ଉଚିତ, କିନ୍ତୁ ପ୍ରଚୁର ପାଣି ପିଇବା ଦ୍ୱାରା ଏହାର କାର୍ଯ୍ୟ ଉପରେ ପ୍ରଭାବ ପଡ଼ିଥାଏ।